ମୁଁ ପରଦିନ ଜାଣିଲି ରାକ୍ଷୀ ପୂର୍ଣ୍ଣିମା।
ତମେ ସେ କଥା କହୁଛ, ମୁଁ କାଲି ସକାଳେ ଜାଣିଲି ଆଜି ରାକ୍ଷୀ ପୂର୍ଣ୍ଣିମା।
ସାଇଡ୍ ଭାଇ।
ଚଢି ପଳେଇବ, ସେ ଚଢିକି ପଳେଇବ ଉପରେ। ନା ନା, ଫଟୋ ଉଠେଇନି।
ମୋର ଚାକିରି ପ୍ରମୋସନ ହେଇଯାଉ, SM ଫେସମ୍ ହେଇଯାଉ।
ଭାଇ ହାତରେ ଭଉଣୀର ପବିତ୍ର ବନ୍ଧନ। ଭାଇ ଦେଇଥାଏ ଜୀବନ ସାରା ସୁରକ୍ଷାର ପ୍ରତିଶ୍ରୁତି ଭଉଣୀକୁ। ଖଣ୍ଡିଏ ସୂତାରେ ବାନ୍ଧି ହୋଇଯାଏ ସମ୍ପର୍କର ଏଇ ଅତୁଟ ବନ୍ଧନ। ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇ ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ମୋର ଏଇ ରକ୍ଷାବନ୍ଧନ ସ୍ପେଶାଲ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ମୋ ପୁଅର ପ୍ରଥମ ରାକ୍ଷୀ କେମିତି ପାଳନ କରୁଛି, ସେଇ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ସବୁ ଭାଇ ଭଉଣୀମାନେ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ଆଜିର ଦିନଟିକୁ, କେବେ ରାକ୍ଷୀ ଆସିବ ଆଉ ଭଉଣୀଟିଏ ଖୁସିର ସହିତ ତା ଭାଇ ହାତରେ ବାନ୍ଧିଥିବ ଜୀବନ ସାରା ସୁରକ୍ଷାର ପ୍ରତିଶ୍ରୁତି ନେଇ ଖଣ୍ଡିଏ ସୂତାଟିକୁ ରାକ୍ଷୀ ଭାବରେ। ଆଜିର ଦିନରେ ସବୁ ଭାଇ ଭଉଣୀମାନେ ବହୁତ ଖୁସି ଥିବେ ଆଉ କିଛି ଭାଇ ଭଉଣୀ ଥିବେ ନିଶ୍ଚିତ ଭାବେ ମନ ଦୁଃଖ କରିଥିବେ, କାରଣ ଯେଉଁ ଭଉଣୀଙ୍କ ପାଖରେ ଆଜି ଭାଇଟିଏ ନଥିବ, ଦୂରରେ ଥିବ, ତା ମନ ଦୁଃଖ ଥିବ ଯେ ମୁଁ ମୋ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ପାରିଲିନି। ସେଇଭଳି ଭଉଣୀଟିଏ ମନ ଦୁଃଖ କରିଥିବ ଯେ ମୁଁ ମୋ ଭାଇଠାରୁ ଏତେ ଦୂରରେ ଅଛି, ତା ହାତରେ ରାକ୍ଷୀଟିଏ ବାନ୍ଧି ପାରୁନି। ତ କେହି ବି ମନ ଦୁଃଖ କରନ୍ତୁନି। ଯିଏ ଯେଉଁଠି ଯେତେ ଦୂରରେ ରହିଲେ ବି ଭାଇ ଭଉଣୀର ସମ୍ପର୍କ କେବେ ଭାଙ୍ଗିନି ନା କେବେ ଭାଙ୍ଗିବନି। ମୁଁ ବି ଖୁସି ଅଛି ଯେ ମୁଁ ଏବେ ବାହାରିଛି, ମୋ ଭାଇ ପାଖକୁ ଯିବି ଆଉ ରାକ୍ଷୀ ବାନ୍ଧିଦେବି। ଆଉ ମନ ବି ଟିକେ ଦୁଃଖ ଅଛି, କାରଣ ମୋର ଆଉ ଗୋଟେ ଭାଇ ଆଉ ଭଉଣୀ ଆମଠାରୁ ବହୁତ ଦୂରରେ ଅଛନ୍ତି। ତ ସେଥିପାଇଁ ଖୁସି ଅଛି, ସେତିକି ବି ଦୁଃଖ ଅଛି। ତ ଜମା ବି କେହି ମନ ଦୁଃଖ କରନ୍ତୁନି। ଭାଇଟିଏ ଯେଉଁଠି ଥିଲେ ବି ତୁମ ପାଖରେ ସେ ସବୁବେଳେ ସୁରକ୍ଷା ପାଇଁ ରେଡ଼ି ହେଇଯିବ ଯେତେବେଳେ ବି ଦରକାର। ଆଉ ଭଉଣୀ ଯେତେ ଦୂରରେ ରହିଲେ ବି ତାହାର ଯାହା ଡିମାଣ୍ଡ ଅଛି ସେ ଭାଇଠାରୁ ଯେମିତି ହେଲେ ବି ନେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଯିବା। ମୁଁ ଏବେ ବାହାରୁଛି ଭାଇ ପାଖକୁ ଯିବା ପାଇଁ। ତ ଭାଇ ପାଖରେ ପହଞ୍ଚିଲା ପରେ କେମିତି କ'ଣ ରାକ୍ଷୀ ବାନ୍ଧୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓଟି ଜମା ବି ନାହିଁ।
ଏବେ ସିନ୍ଦୁର ଦିଅ, ତାପରେ ଚାଉଳ ପକେଇବ।
ଆଉ ଗୋଟେ ଷ୍ଟାଇଲ୍ କରନ୍ତି, ପୁରା ମୁଣ୍ଡରେ ଗୋଟେ ହାତ ଫାତ କେମିତି ଦେଖୁଛନ୍ତି। ଆମେ ତୁ ଜାଣିଛୁ? ହଁ, ଗୋଟେ ଥୋଉଛନ୍ତି ସବୁ ଭିଡ଼ିଓ ଦେଖୁଛନ୍ତି।
ହଁ, ହଁ, ଶୁଆ।
କେମିତି? ହଁ, କୋଉ ହାତ ଥୁଆ? ବାଁ ହାତ ନା ଡାହାଣ ହାତ? ଡାହାଣ ହାତ ଥୁଆ ହବ। ନା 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 ନା, ଏଇଟା ମୁଁ କହୁଛି।
ତୁ ଏତେ ଓଜନ କଣ?
ଆରେ, ଭଲ ଲାଗିବ ସେଟା।
ହୁଳୁହୁଳି ପକା, ହୁଳୁହୁଳି। ପକେଇଛି ରେ।
କଣ କରିବା, ଦି ଭଉଣୀକି ଆସୁନି।
ବହୁତ ବହୁତ ପଇସା ମିଳୁ, ବହୁତ ଜଲ୍ଦି ଜଲ୍ଦି ବଡ ଲୋକ ହେଇଯାଅ।
ଯା ସେଠି ଯା।
ଯେତେ ବଡ଼ ଲୋକ କଣ ହବ, ସ୍ତ୍ରୀ ମାନେ
ଅଫିସ।
ମାନେ 24 ଆୱାର ଅଫିସ ଖୋଲିବ।
ଆମେ କଣ ହବ, ଯେତେ ବଡ଼ ଲୋକ ହବ ସେତେ ଭାଇ ଦୂରେଇ ଯାଉଛନ୍ତି, ଠିକ ନା?
ସେତେ କାମ ଜିମ୍ମେଦାରୀ।
ଜମା ନୁହଁ। ଆମେ କେତେ ଥର ହଉଛି କହିଲେ, ଯାହା ଆଜି ଆଇଲେ, ମୁଁ ଭାବି ନଥିଲି ମମି ଆଜି ଆସିବ।
ଏଇଟା ସରପ୍ରାଇଜ ଭିଜିଟ୍, ମାନେ ନବୀନ ପଟ୍ଟନାୟକ ଟିମ୍।
ମତେ ସକାଳେ କହିଲା, ମୁଁ କହିଲି ଆମେ ଯାଇଥାନ୍ତି କଟକ, ପ୍ଲାନିଂ କରିଥିଲେ ଆଜି।
ନା ନା।
କଣ ବର୍ଷା ଇଏ?
ମୋର ନା ହାତରେ ରଖିବା ଯୋଉ 11 ତାରିଖ ରଖିବ ନା, ମୋ ମନ ନାହିଁ। ମୁଁ ନହେଲେ ଭୁବନେଶ୍ୱର ପକେଇ ଦେଇଥାନ୍ତି। ହେଲା, ମୁଁ ପରଦିନ ଜାଣିଲି ରାକ୍ଷୀ ପୂର୍ଣ୍ଣିମା।
ତମେ ସେ କଥା କହୁଛ, ମୁଁ କାଲି ସକାଳେ ଜାଣିଲି ଆଜି ରାକ୍ଷୀ ପୂର୍ଣ୍ଣିମା।
ଯାହା ଗୋଟେ ଦିନ ଆଗକୁ ଯାଇଛି।
କଣ ଖାଇବ କହୁନୁ?
ମୋର ସନ୍ଦେଶଟା ଭଲ ନା।
ତମେ ବି ତ ମିଠା ଖାଉନଥିବ।
ସବୁ ମୋର ଡାଇବେଟିସ୍ ନାହିଁ ନା।
ନାଇଁ, ତୋ ଭଉଣୀ ସାଡେ ଅଛି। ନାଇଁ, ତୋ ଭଉଣୀ ତୋତେ ଖାଇବାକୁ ଦବ।
ସେ ଆଉ ଟିକେ ଛଡା ନା, ମୁଁ ଆଉ ଅଛି, ମୁଁ ଦେବି।
ମତେ ଦେବାକୁ ପଡ଼ିବ, ମତେ ଦେବାକୁ ପଡ଼ିବ।
ଆଉ
ଆଉ କଣ?
ପିଲା।
ନମସ୍କାର ରୁହ।
ଭାଇ, ତ ଉଠୁ।
ର ଛିଙ୍କିକି ରସୁଣ।
ସାଇଡ୍ ଭାଇ।
ଚଢି ପଳେଇବ, ସେ ଚଢିକି ପଳେଇବ ଉପରେ।
ତୋ ଭଉଣୀ ସେଠି।
ସିଟି କିଏ ବାନ୍ଧିବ?
ଆମେ ଗୋଟେ ବାନ୍ଧି।
ଆସ ଭାଇ।
ଧର, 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 ଧର।
ଜେଜେ କରିଦେଇଛନ୍ତି, ବାପା କରିଦେଇଛନ୍ତି।
ଛିଡେଇ ଦେଲେ ମୁଁ ଦେବାର ନାହିଁ। ଛିଡେଇ ଦେଲେ ବି ଏବେ ଦେବିନି।
ହଁ।
ତମେ ଭାଇର ମନ ଥିଲା।
ଆଉ ଆଉ ବହୁତ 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 ବହୁତ।
ଦଉନ ଭାଉଜ, ଆଉ ଦି ଚାରିଟା ଖଣ୍ଡେ, ଦିଟା ଗୋଟାଏ ପୁଅ ହେଇଛି, ଆଉ ଦିଟା ଖଣ୍ଡେ।
ନା ନା, ତା ସେ ଆଡ଼େ କଣ ଆସିବ? ଆଡ଼େ କଣ କହୁଛି? ମୋ ଧନ ଫନ ମୋର ବିଜନେସ୍ ମୋର ତ କରୁଛି, ଚାକିରି ପ୍ରମୋସନ ହେଇଯାଉ, ଏସ୍ ଏମ୍ ଫେସ୍ ଏମ୍ ହେଇଯାଉ।
ଦିଟା ହେଲେ ନା ଭାଇ ଚଳିବ।
କଣ କରିବ?
ନା ଦିଦି।
ଦିଟା ଆମ ପାଇଁ।
ଏଇ।
ନାଇଁ ତ ବାଳୁଙ୍ଗା ଭାଇ, ଆର ବର୍ଷ ତମ ତ ତାର ମାଡ଼ ଗୋଳ ହବ ନୁହଁ? ଏ ଦିଟା ମାଡ଼ ଗୋଳ ହେବେ ସବୁ ବର୍ଷ।
ହେଲା, ରେଡି।
ଏଇଟା ଆମେ ଖାଇପାରିବୁ, ଆଉ ଖାଇପାରିବୁ।
ଟିକେ ନାକୁ ଦବ।
ପିଲା, ମୁଁ ଜାଣିଛି ତୁ ମିଠା ଖାଇବୁ।
ରେଡି, ହେଲା, ଷ୍ଟପ୍ କରିବି।
ଭାଇ ଭଉଣୀ ଗୋଟେ।
ନା।
ହୁଁ।
ଡ୍ରପ୍ ଖାଇଲା ଭଳିଆ ଲାଗିବ।
ମୁଁ ଷ୍ଟାର୍ଟ କରିଲି।
ହଁ, ଷ୍ଟାର୍ଟ ଚାଲିଛି, ଚାଲିଛି, ଚାଲିଛି।
ହେଇ ହେଇ।
ହଁ, ଇଏ କେମିତି ହେଲା?
ସେ ମୁଣ୍ଡ କୁଣ୍ଡେଇ
ଆମ ରାକ୍ଷୀ ଟିକେ ଧରିଦିଅ। କଣ ଭାଇ ବା ବାନ୍ଧିବ?
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଟିକେ ଧରିଲାକୁ ଧର।
ସେ ଦୀପଟା ନେଇ
ଏଇଟା ବାଣ ଝୋପୁ ନେଇକି ଆସ।
ଦୀପଟା ନେଇ ଯା ଖାଲି। ଦୀପ ଥନା ଥନା।
ତମେ ଆଉ ଆମ ଭିତରେ ଫରକ ଅଛି।
ହେଇଛି, ହେଇଛି। ଦେଖିଲୁ ପୁଅ?
ଭାଇ, ସେଇଟା ହାତ।
ନେ ନେ ନେ।
ତୋତେ ଗଡ଼େଇ ଦେଇଛୁ।
ନା ନା, ଫଟୋ ଉଠେଇନି।
ଏଇ ଦେଖ,
ହେଇଗଲା, ଆଉ ନ ବାନ୍ଧି।
ସେ ନ ବାନ୍ଧୁ, ତାପରେ ଥୋଇକି ଫଟୋ।
ଆଶା କରୁଛି ଆଜିର ମୋର ଏଇ ରାକ୍ଷୀ ସ୍ପେଶାଲ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ତ ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ସୁନ୍ଦର ମତାମତକୁ ମୋ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଯଦି ମୋର ଆଜିର ଭିଡ଼ିଓରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।